ସର୍ବପ୍ରଥମେ ମା ବାପାଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ଦାୟିତ୍ୱ ମିଳିଛି, ମୁଁ ତାକୁ ନିଶ୍ଚିନ୍ତ ଆଗକୁ ନେଇକି ଚାଲିବି। ଆଉ ସର୍ବପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟିକି ଧନ୍ୟବାଦ ଦେବି। ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆମର ହୋମ ମିନିଷ୍ଟର ଅମିତ ଶାହଙ୍କୁ କୃତଜ୍ଞତା ଜଣାଉଛି। ଆମର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କୁ ବି କୃତଜ୍ଞତା ଜଣାଉଛି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଆମ ଷ୍ଟେଟର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଙ୍କୁ ବି କୃତଜ୍ଞତା ଜଣାଉଛି। ଆଉ ଆମର ପ୍ରଭାରୀ ସୁନୀଲ ବଂଶଲଜୀଙ୍କୁ ବି ବହୁତ କୃତଜ୍ଞତା ଜଣାଉଛି। ଆମର ବିଜୟ ପାଲ ସିଂ ତୋମର, ତାଙ୍କୁ ବି କୃତଜ୍ଞତା ଜଣାଉଛି। ଲତାଜୀ, ତାଙ୍କୁ ବି କୃତଜ୍ଞତା ଜଣାଉଛି। ତା ସହିତ ଆମ ଜଗତସିଂହପୁରର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମୁଣ୍ଡା ଭାଇଙ୍କି ମୁଁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ଓ ଆଶୀର୍ବାଦରୁ ଆଉ ସମସ୍ତଙ୍କର ବିଶ୍ୱାସରୁ ଆଜି ମତେ ଯୋଉ ପ୍ରକାର ତ ଭାରତୀୟ ଜନତା ପାର୍ଟି ଗୋଟେ ସାଧାରଣ ଲୋକକୁ ଯୋଉ ଦାୟିତ୍ୱ ଦେଇଛି, ନିଶ୍ଚିନ୍ତ ମୁଁ ଆଗକୁ ତାଙ୍କ ବିଶ୍ୱାସରେ ଛିଡା ହେବି ବୋଲି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରତିଶ୍ରୁତି ଦେଇ ପ୍ରତାରଣାର ଶିକାର ହେଇଛି, ସେଗୁଡ଼ିକ କେମିତି ଭାବେ ରହିବ ଆଉ ଲୋକମାନଙ୍କ ମୁଦ୍ଦା କଣ ନେଇକି?
ଦେଖନ୍ତୁ, ମତେ ଆଜି ଯୋଉ ସବୁଠୁ ବଡ ଆଶୀର୍ବାଦ ଯଦି କିଏ ଦେଇଛନ୍ତି, ସିଏ ହେଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 84,000 ଫ୍ୟାମିଲି, 2,68,000 ଭୋଟର, ଆଉ ମୋ ବାପା ବୟସର ଗୁରୁଜନ ମାନେ, ମୋ ମା ବୟସର ମା ଭଉଣୀ ମାନେ, ବଡ ଭଉଣୀ ମାନେ, ଭାଇ ମାନେ, ଯୁବପିଢି, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କର ଗୋଟେ ମୋ ପ୍ରତି ଯୋଉ ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ଆଗାମୀ ଦିନରେ ଏକମାତ୍ର ଲକ୍ଷ୍ୟ, ମୁଁ ଦିଲ୍ଲୀରୁ ମୋ ମାଟିକି ଫେରିକି ଏଇ ଯୁଗରୁ ଆସିଛି କି ମୋ ବାଲିକୁଦା ଏରସମାର କେମିତି ବିକାଶ ହବ, କେମିତି ଉନ୍ନତି ହବ, ଏଠି କେମିତି ଲୋକଙ୍କର ଯୋଉ ମୌଳିକ ସମସ୍ୟା, ପାନୀୟ ଜଳର ଯୋଉ ଅବସ୍ଥା ରହିଛି, ଦୀର୍ଘ 18 ବର୍ଷ କଂଗ୍ରେସର ସରକାର ଥିଲା, ଅବି ଦୀର୍ଘ 25 ବର୍ଷ ଧରି ବିଜେଡିର ସରକାର ଥିଲା, ଯୋଉ ପ୍ରକାରର ଦୁର୍ନୀତି ଆଉ ଭ୍ରଷ୍ଟାଚାର ହେଇଛି, ତାକୁ କେମିତି ଆମେ ହଟେଇବୁ, ବାଲିକୁଦାକୁ କେମିତି ସମସ୍ତେ କାନ୍ଧରେ କାନ୍ଧ ମିଳେଇକି ପ୍ରଗତି ଆଡକୁ ନେଇକି ଯିବୁ, ଯୁବପିଢି ଯୋଉ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି, ସେ ସବୁ ସମସ୍ୟା କେମିତି ଦୂର ହବ, ସେ ସବୁକୁ ନେଇକି ମୋର ଏକମାତ୍ର ଲକ୍ଷ୍ୟ ବାଲିକୁଦା ଏରସମା ପାଇଁ। ଦେଖନ୍ତୁ, ଏଠି ନିଶ୍ଚିନ୍ତ ସତ୍ୟ ସାରଥୀ ମହାନ୍ତିକି ଆଜି ଟିକେଟ ମିଳିନି। ଏଠି 84,000 ଫ୍ୟାମିଲିକି ଟିକେଟ ମିଳିଛି, 2,68,000 ଭୋଟରଙ୍କୁ ଟିକେଟ ମିଳିଛି। ସେମାନେ ଲଢିବେ। ସେମାନେ ଡିସାଇଡ କରିସାରିଛନ୍ତି କି ବାଲିକୁଦା ଏରସମାରେ ତାଙ୍କୁ ଏଥର ନିଶ୍ଚିନ୍ତ ପରିବର୍ତ୍ତନ କରିବାର ଅଛି। ପୁରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଚାଲିଛି ଆଉ ନିଶ୍ଚିନ୍ତ ଏଥରକ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଏଠି ଜିତିକି ଆସିବ। ଆଉ ମୋର ଆଶା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ।
ଆମର ଭାରତୀୟ ଜନତା ପାର୍ଟି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିଶାରେ ଆମେ କାମ କରୁଥିଲୁ, ସେ ଦିଶା ହେଉଛି ବିକାଶର ଦିଶା। ଭାରତୀୟ ଜନତା ପାର୍ଟି ବିକାଶ ପାଇଁ କାମ କରୁଛି ଆଉ ବିକାଶର ଏଜେଣ୍ଡା ନେଇ କାମ କରୁଛି। ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ ତ ଆମେ 44,000ରୁ ଅଧିକା ଭୋଟ ପାଇଥିଲୁ। ଆମ ସାଙ୍ଗରେ ଏରସମା ବାଲିକୁଦାର ଲୋକ ଯୋଡ଼ି ହେଇଛନ୍ତି। ଏବେ ଏରସମା ବାଲିକୁଦା ଲୋକ ବିକାଶ ପାଇଁ କଥା କହୁଛନ୍ତି ଏବଂ ବାଲିକୁଦାରେ ଏଥର ବିକାଶ ନିଶ୍ଚିତ ହେବ। ବାଲିକୁଦାରେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛନ୍ତି, ସେ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଆମେ ଆଶା କରୁଛୁ ଯେ ଆମେ 2019ରେ ଯେତିକି ଭୋଟ ପାଇଥିଲୁ ତାର 3 ଗୁଣ ଭୋଟ ପାଇବୁ ଏବଂ ଆମେ ସେ ଭୋଟ ସଂଖ୍ୟା ଆମେ ଲକ୍ଷରୁ ଅଧିକା ପାଇବୁ ଏବଂ ଏ ଜିତିବାର ଭିକ୍ଟିମ୍ ହେଉଛି ଆମର ଦିଶା ହେଉଛି ବିକାଶର ଦିଶା, ଏକମାତ୍ର ଏଜେଣ୍ଡା। ଆମେ ଜିତିବୁ ଏବଂ ଜିତିକିରି ସରକାର ଯେତେବେଳେ ଓଡ଼ିଶାର ସରକାର ହେବ, ଏଠି ଆମେ ଆମ ପ୍ରତିନିଧିତ୍ୱ ଓଡ଼ିଶାର ବିକାଶରେ ସହଯୋଗ କରିବ।